ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କ'ଣ କହୁଥିଲି ତ? ହଁ, ଯେଉଁ ମୋର ସବୁଦିନ କାହିଁକି ବ୍ଲଗ୍ ଆସୁନି? କାରଣ ମୁଁ ସବୁଦିନ ବ୍ଲଗ୍ ସୁଟ୍ କରୁଛି, ହେଲେ ସେ ଡିଜେବଲ୍ କମେଣ୍ଟ ହେଇଯାଉଛି, ସେଥିଲାଗି ମାନେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଇଟା ଗୋଟେ ପ୍ରୋବ୍ଲେମ୍ ଆସୁଛି ମୋ ଚ୍ୟାନେଲ୍ରେ। କାହା ଚ୍ୟାନେଲ୍ରେ କାହିଁ ଆସୁନି, କେତେ ଜଣଙ୍କୁ ବି ପଚାରି ସାରିଲିଣି। ଆଉ ସେଥିଲାଗି ବ୍ଲଗ୍ ଆସୁନି। ବ୍ଲଗ୍ ସବୁଦିନ କିନ୍ତୁ କରୁଛି, ହେଲେ ଗୋଟେ ଗୋଟେ ଭିଡ଼ିଓରେ କମେଣ୍ଟ ଅଫ୍ ହେଇଯାଉଛି, ସେଥିଲାଗି ମୁଁ ତାକୁ ପବ୍ଲିଶ କରୁନି। ଆଉ ଭ୍ୟୁ ବି ସେଇ ରକମ, ସେ ମାନେ କମେଣ୍ଟ ଅଫ୍ ହେଇଯିବାରୁ ଭ୍ୟୁ ବି ସେଇ ଯାଉନି। ମାନେ ଗୋଟେ କମେଣ୍ଟ ଅଫ୍ ହେଲା ମାନେ ସେ ଗ୍ରାଫଟା ମାନେ ଗୋଟେ ମାନେ ଯାଉଥିବ ଗ୍ରାଫଟା ଉପରୁ ଉପରକୁ, କମେଣ୍ଟ ଅଫ୍ ହେଲେ ତଳକୁ ହେଇଯାଏ। ଆଉ ସେଥିଲାଗି ଏତେ ବି ଗ୍ରୋଥ୍ କରୁନି ଚ୍ୟାନେଲ୍। ଆଉ କମେଣ୍ଟ ତ ଆଉ ଗୋଟେ ଚ୍ୟାନେଲ୍ ବି ଖୋଲିଥିଲି, ସେଥିରେ ବି କମେଣ୍ଟ ଅଫ୍। କେଜାଣି କ'ଣ ହେଉଛି। ମୁଁ ବୋଧେ କିଛି ସେଟିଂ ଫେଟିଂ ଭୁଲ କରିଛି କି ମୋ ଦ୍ୱାରା କିଛି ଭୁଲ ବି ହେଇଛି, ସେଥିଲାଗି ବୋଧେ କିଛି ପ୍ରୋବ୍ଲେମ୍ ଆସୁଛି। ସବୁବେଳେ ତ ପ୍ରୋବ୍ଲେମ୍ ଆସୁଛି, ମାନେ ସବୁ ଭିଡ଼ିଓରେ ମୁଁ ସେ ସବୁ ଭିଡ଼ିଓରେ ଆସୁଛି। ମାନେ ତାକୁ ପୁଣି କାଟି କୁଟି ଦେଖି ତାକୁ ମାନେ ଭଲସେ ବି ଏଡ଼ିଟ୍ ବି କରିପାରୁନି। ଆରେ ଗୋଟେ କମେଣ୍ଟ ଅଫ୍ ନହେଲେ ସିନା ଗୋଟେ ଏଡ଼ିଟ୍ କଲେ ଆପଣମାନେ ଦେଖିବେ କି ଭଲ ଲାଗୁଛି। ହେଲେ ଏଡ଼ିଟ୍ କଲାବେଳେ ବି ସେ କମେଣ୍ଟ ଅଫ୍, ମୁଁ ଆଉ କ'ଣ କରିବି? ସେନାକି ଏଡ଼ିଟ୍ କରି କିଛି କଲେ ପକାଇ ଦେଉଛି। ଆଉ ଦେଖିବା, ଏଡ଼ିଟ୍ କରି ଦେଖିବା ଭଲସେ, ଯଦି କମେଣ୍ଟ ଅଫ୍ ନ ହୁଏ ଆଉ ମାନେ ଏ ଚ୍ୟାନେଲ୍ଟା ଆଉ ବି ଛାଡ଼ି ହେବନି। ମାନେ ଅଧାରୁ ଅଧିକ ହେଇଗଲାଣି ୱାଚ୍ ଟାଇମ୍, ଆଉ ଛାଡ଼ି ହେଉନି କି ଆଉ ଗୋଟେ କରି ହେଉନି। ଆଉ ଦେଖିବା କ'ଣ ହେଉଛି। ଛାଡ଼ିଲା ମାନେ ତ ଆହୁରି ମାନେ ଆଉ ଗୋଟେ ମାନେ କଲେ ବି ମାନେ ମୋତେ ଉଠିବା ପାଇଁ ବହୁତ ଟାଇମ୍ ବି ଲାଗିବ। ଆଉ ଏଥିରେ ତ ମୁଁ ଅଧାରୁ ଅଧିକ ହେଇଗଲାଣି ମାନେ ୱାଚ୍ ଟାଇମ୍, ମାନେ ମନିଟାଇଜ୍ ହେବା ପାଇଁ। ଆଉ କମେଣ୍ଟ ଅଫ୍ ହେବା ଯୋଗୁଁ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ଆପଣମାନେ ବି ଦେଖିପାରୁନାହାନ୍ତି ଭଲ ଭଲ ଭିଡ଼ିଓ ବି କମେଣ୍ଟ ଅଫ୍। ଆଉ ତାକୁ କାଲି ବି ସେଇ ରକମ କହିଥିଲି ଯେ କି ଭଏସ୍ ଦେବାରୁ ବି କମେଣ୍ଟ ଅଫ୍ ହେଉଛି। କାଲି ପୁଣି ସେ ଭଏସ୍ ଦେଲି ପଛରେ, ତଥାପି କମେଣ୍ଟ ଅଫ୍ ହେଲା। ପୁଣି ଭଏସ୍ କାଟିକି ଅପଲୋଡ଼ କଲି। ଫାଷ୍ଟ ଅପଲୋଡ଼ କରିଥିଲି, ଆପଣମାନେ କିଏ ଦେଖିଥିବେ। ଆଉ କହିଲେ ଯେ କି ପ୍ରାଇଭେଟ୍ କାହିଁକି ହେଇଗଲା? ମୁଁ ପ୍ରାଇଭେଟ୍ କରିଦେଲି, କାରଣ ଭଏସ୍ ଯେଉଁଟା ଦେଇଥିଲି ସେଇଟା ତ କମେଣ୍ଟ ଅଫ୍ ହେଇଗଲା। ଭଏସ୍ କାଟିକି ଅପଲୋଡ଼ କଲି, ତାପରେ ସେ ହେଲା, ତାପରେ ଆପଣମାନଙ୍କ ପାଖକୁ ଗଲା। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ପଚାରିଥିଲେ କେତେକ ପ୍ରଶ୍ନ, ତାର ଆନ୍ସର୍ ବି ଦେଇଦେଉଛି। ମୋର ଇନଷ୍ଟାଗ୍ରାମ ID ହେଉଛି ଲିଜାରାଣୀ2244। ଆପଣମାନେ ସେଠି ଯାଇକି ମୋତେ ଫଲୋ କରିଦେବେ। ଆଉ ଛୋଟ ଭିଡ଼ିଓ ବି ଆସୁନି, ସର୍ଟ ଭିଡ଼ିଓ, କାରଣ ବହୁତ ଗରମ ହେଉଛି। କିଛି ସଜ ହେଲା ମାନେ ତ ମୋର ମେକଅପ୍ ସବୁ ଝାଳରେ ବାହାରି ଯାଉଛି, ସେଥିଲାଗି ମୁଁ କିଛି କରୁନି। ଟିକେ ଗରମ କମୁ କରିବି କରିବା। ଏବେ ବର୍ତ୍ତମାନ କିଛି ବି କରୁନୁ, ଆଜି ରୋଷେଇ ନାହିଁ, ଆଜି ମଙ୍ଗଳବାର। ଏବେ ମୁଁ ଟିଭି ଦେଖୁଛି, ସାବଧାନ ଇଣ୍ଡିଆ। କ'ଣ? ତୁ ଜାଣିବୁ। ହାଏ, ଆଉ ଏବେ ମୁଁ ଗୋଟେ ଜାଗାକୁ ଯିବି। ମୋ ମମି ସାଙ୍ଗରେ ଖାଏ, କିନ୍ତୁ ମୁଁ ଆଜି ଆଗେ ଖାଇଦେଇଛି, କାରଣ ମୁଁ ଗୋଟେ ଜାଗାକୁ ଯିବି। ଆଉ ଗେଟଅପ୍ଟା ଚେଞ୍ଜ କରିସାରେ, ତାପରେ ଆପଣମାନଙ୍କ ସହ କଥା ହେବି, ପୁଣି କହିବି କେଉଁଠିକି ଯିବା ପାଇଁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ନେଇକି ଯିବି। ଓକେ, ଚାଲ ଗେଟଅପ୍ଟା ଚେଞ୍ଜ କରିଦେ। ଏବେ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଏବେ ମୁଁ ଯିବି ଡାକଘରକୁ। ଗରମ ହେଉଛି, ଯିବା ପାଇଁ ଜମା ଇଚ୍ଛା ହେଉନି। ଚାଲନ୍ତୁ ଯିବା। ହେଲା, ମୋ ମମି ହିସାବ କରୁଛି ପଇସା।
10,500।
ତା ବେଶୀ ପଇସା ହେଇଗଲାଣି କି ତୋର? ହିସାବ କଲାଣି। ହଉ, ମୁଁ ଆସେ। ଆସି ସାରିଛନ୍ତି।
ମନକୁ ଚାଲି ଯାଉଛି ଗାଉଁଚା ଟିକେ ଖୋଜୁଛି, ତା ମନ ଟିକେ ମାନୁନି। ଏଇ ମୋର ଯୋଉ ମନକୁ ଯାଇଛି ତ ଗାଉଁଚା ପ୍ରଭୁ କଣ କରୁଛି।
ପାର୍ସଲ ଆସିସାରିଲାଣି। ଏବେ ସେ ଫୋନ୍ କରି ଡକେଇଲେ ଯିବି, ରୂପାଲିକି ଡାକିବି, ପଇସା ଆଣିବ, ଯିବ। ରୂପାଲି, 2 ଟଙ୍କା ଦେଲୁ।
କି ଆଗୁ ଆସିବନି?
ଆସିଗଲା, ଆସିଗଲା। ଛୁଆ ବି ଯାଇଥିଲେ ମୋ ସାଙ୍ଗରେ। ଆସିଗଲା, ଖୋଲିକି ଦେଖିବା କ'ଣ ଅଛି। ଆମ୍ବୁଲ ଦଳା ହେଉଛି ଆମର।
ଛଞ୍ଚିଣା ଭଜା।
ଛଞ୍ଚିଣା ଭଜା, ଆଳୁ ଭର୍ତ୍ତା, ଆଉ କ'ଣ ଜହ୍ନି ଆଳୁ ଦଳା ଆଉ ବରା, ଆମ୍ବୁଲ ଦଳା। କଞ୍ଚା କାମ ନାହିଁ, ସେଥିଲାଗି ଲଙ୍କା ଆମ୍ବୁଲ ଦଳା ହେଉଛି। ଆଉ ସବୁଠୁ ଖଟା ଦଳାଟା ଭଲ ହେଇଛି।